କ୍ରାଇମବ୍ରାଞ୍ଚ କବ୍ଜାରେ ଗ୍ୟାଙ୍ଗଷ୍ଟର ଟିଟୋର ଜଣଙ୍କ ପରେ ଜଣେ ସହଯୋଗୀ। ତା ଟେଣ୍ଡର ବୁଝୁଥିବା ଆଉ ଜଣକୁ ଆଜି ଗିରଫ କରାଯାଇଛି। ସେପଟେ ଆଇଓସିଏଲ୍ର 5 ଜଣ ଅଫିସର ଏସ୍ଟିଏଫ୍ରେ ପହଞ୍ଚି ପାରାଦୀପ ପାଇପଲାଇନ୍ କାମରେ ଟିଟୋ ଲୋକେ ବାଧା ଦେଉଥିବା ଅଭିଯୋଗ କରିଛନ୍ତି। ସେହିଭଳି ଟିଟୋ ନାଁରେ ପୋଲିସ ଆଉ ଏକ ମାମଲା ବି ରୁଜୁ କରିଛି।
ଶେଖ ଅବଦୁଲ କାଦିର ଓରଫ ମାଚୁ ଟିଟୋ ସହଯୋଗୀ ଭାବେ ବେଶ ଜଣାଶୁଣା। ଟିଟୋର ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ ସବୁକିଛି ବୁଝୁଥିଲା ମାଚୁ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମାଚୁକୁ ପିନ୍ଧାଇଛି ହ୍ୟାଣ୍ଡକଫ୍। ସେହିଭଳି ଟିଟୋର 32 ଲକ୍ଷ ଟଙ୍କାର ଫର୍ଚୁନର ଗାଡ଼ିକୁ ମଧ୍ୟ ଜବତ କରାଯାଇଛି। ଗାଡ଼ି ତା ସହଯୋଗୀ ସୟଦ ସଦାମ ଅଲ୍ଲୀ ପାଖରେ ଥିଲା। ସେପଟେ କିଛି ମାସ ତଳେ ଅନୁଗୁଳ ଢେଙ୍କାନାଳ ଅଞ୍ଚଳରୁ ଏକ ତେଲ ଚୋରି ଗ୍ୟାଙ୍ଗ ଧରାପଡ଼ିଥିଲା। ଏଥିରେ ଟିଟୋର ସମ୍ପୃକ୍ତି ଥିବା ନେଇ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ରେ ଆଇଓସିଏଲ୍ ଅଧିକାରୀ ଅଭିଯୋଗ କରିଛନ୍ତି। ଏହାସହ ପାରାଦୀପରେ ପାଇପଲାଇନ୍ କାମ ବେଳେ ଟିଟୋର ଲୋକେ ବାଧା ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି।
हम लोग का जो पाइपलाइन हम लोग ऑपरेट कर रहे हैं, पारादीप रांची रायपुर पाइपलाइन, उसमें कुछ पिलफरेज के केसेस हो रहे हैं। तो वो हमारे लिए मतलब क्योंकि हम लोग का है कि जितने भी रिफाइंड प्रोडक्ट हैं उसकी सप्लाई सब जगह हो, लेकिन पिलफरेज के केसेस से थोड़ा हम लोग को परेशानी हो रही है। इसी के लिए हमने यहाँ पे मिलने आए थे and they have assured कि they will be taking a very harsh action and we are very hopeful that pilferages बंद हो जाएगा।
ସେପଟେ ଟିଟୋ ନାଁରେ ଆଉ ଏକ ମାମଲା ଯୋଡ଼ିଛି କମିଶନରେଟ୍ ପୋଲିସ। କଟକ ଗଣ୍ଡରପୁର ଡ୍ରେନେଜ ଡିଭିଜନରେ ଦାଦାବଟି ଆଦାୟ, ଧମକ ଚମକ ଓ ବେଆଇନ ଅସ୍ତ୍ରଶସ୍ତ୍ର ନେଇ ଚାଉଳିଆଗଞ୍ଜ ଥାନାରେ ପୋଲିସ ମାମଲା ରୁଜୁ କରିଛି।
ଆମର 110/16 ଗୋଟେ ଚାଉଲିଆଗଞ୍ଜରେ କେସ୍ ହେଇଥିଲା, ଦାଦାବାଟି କଲେକ୍ସନ୍, ଧମକ ଚମକ, ଆର୍ମସ୍ ଆକ୍ଟରେ କେସ୍ ହେଇଥିଲା। ସେ କେସ୍ରେ ଆମେ ତାଙ୍କୁ ରିମାଣ୍ଡ ସବମିଟ୍ କରିଛୁ, କୋର୍ଟ ଆକ୍ସେପ୍ଟ କରିଛି ସେ ରିମାଣ୍ଡ। ସେ ଭିତରେ ଟୋଟାଲ 18 ଏକ୍ୟୁଜ୍ ଭିତରେ ମ୍ୟାକ୍ସିମମ୍ ଏକ୍ୟୁଜ୍ ଧରିକି ଫରୱାର୍ଡ଼ ହେଇଯାଇଛନ୍ତି। ଏ ଲୋକ ଫରାର ଥିଲା, ସେ ପାଇଁ ଧରାଯାଇନଥିଲା। ତାଙ୍କ ଏବେ ରିମାଣ୍ଡ ଦେଇଛୁ। ଆମେ ଚେଷ୍ଟା କରିବୁ ପରେ ତାଙ୍କ ଫିଜିକାଲ ରିମାଣ୍ଡରେ ଆଣିବା ପାଇଁ।
ଟିଟୋ ବିରୁଦ୍ଧରେ ଅଭିଯୋଗ ରହିଛି କି Mahanadi barrage division, drainage division ତଥା ରୋଡ୍ ଆଣ୍ଡ ବିଲ୍ଡିଂ ଡିଭିଜନ ଏବଂ ଅନ୍ୟାନ୍ୟ ସରକାରୀ ଅନୁଷ୍ଠାନର ଯେଉଁ ଟେଣ୍ଡର ଫିକ୍ସିଂ ସେଇଥିରେ ସମ୍ପୃକ୍ତ ରହି ତାର ସହଯୋଗୀମାନଙ୍କ ଜରିଆରେ ରାଜକୋଷରୁ ବିଭିନ୍ନ ତୋଷାରପାତର ରହିଛି ଅଭିଯୋଗ। ମାନ୍ୟବର ଏସ୍ଡିଜେଏମ୍ କେନ୍ଦ୍ରାପଡ଼ାଙ୍କ ପାଖରୁ ଟିଟୋକୁ ଆଣି କଟକ ଏସ୍ଡିଜେଏମ୍ଙ୍କ ଅଦାଲତରେ ଖୁବ୍ ଶୀଘ୍ର ହାଜର କରାଯିବ।
ଟିଟୋ ପରେ ଏବେ ସୁଦ୍ଧା ତାର 15 ଜଣ ସହଯୋଗୀଙ୍କୁ ଏସ୍ଟିଏଫ୍ ଗିରଫ କରିଛି। କେନ୍ଦ୍ରାପଡ଼ା ପୋଲିସ ଟିଟୋର ପୁରୁଣା ମାମଲାକୁ ରିଓପନ୍ କରି ତଦନ୍ତ କରୁଥିବା ବେଳେ ଟିଟୋକୁ 4 ଦିନିଆ ରିମାଣ୍ଡରେ ନେଇ ଦାଦାବଟି ଘଟଣାରେ ପଚରାଉଚରା କରୁଛି। କେନ୍ଦ୍ରାପଡ଼ାରୁ ରାଜେଶ ବେହେରା, କଟକରୁ ଜଗନ୍ନାଥ ପାତ୍ର, ବିଭୂତି ସାହୁ ଓ ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।